ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା। ଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ 8 ଦିନ ପାଇଁ ଯାତ୍ରା କଲେ ଶ୍ରୀଜଗନ୍ନାଥ। ନିଳାଦ୍ରୀ ବିଜେ ଦିନ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଜଗତର ନାଥ। ଆଶ୍ୱିନ ମାସରେ ଷୋଳପୂଜା ସମୟରେ ପ୍ରଥମ 8 ଦିନ ଦୁର୍ଗାମାଧବ ଶ୍ରୀମନ୍ଦିର ପରିସରରେ ଥିବା ବା ବିମଳାଙ୍କ ମନ୍ଦିର ଜଗମୋହନରେ ପୂଜା ପାଉଥିବା ବେଳେ ଶେଷ 8 ଦିନ ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ଦୁର୍ଗାମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମହାଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ ବିଜେ କରିବାର ପରମ୍ପରା ରହିଛି। ଲୋକକଥା ଅନୁସାରେ ମା ଲକ୍ଷ୍ମୀଙ୍କୁ ରଥଯାତ୍ରା ନେଇନଥିବାରୁ ନୀଳାଦ୍ରି ବିଜେ ଦିନ ଗୁପ୍ତ ଗୁଣ୍ଡିଚାରେ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଶ୍ରୀଜଗନ୍ନାଥ। ସେହି ପ୍ରତିଶ୍ରୁତି, ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରି ଆରମ୍ଭ ହୋଇଛି ଏହି ଯାତ୍ରା।
ବାଳ ପୁରୁଷୋତ୍ତମ ମାଧବ, ତାଙ୍କ ସହିତ ମା ଦୁର୍ଗା, ଜଗତ ଜନନୀ ଦୁର୍ଗା, ପାର୍ବଣ ଉତ୍ସବ, ଶାରଦୀୟ ମହୋତ୍ସବ, ଇଏ ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ଦୁର୍ଗା ମାଧବ ଏକତ୍ର ହୋଇକରି ଭଦ୍ରାସନରେ ରୁନ୍ଧା ହୋଇକରି ମା ବିମଳାଙ୍କ ମନ୍ଦିରକୁ ଯାତ୍ରା କରିଥାନ୍ତି ପ୍ରଥମ 8 ଦିନ ଏବଂ ତତ୍ ପରବର୍ତ୍ତୀ 8 ଦିନ ଆମର କଳ୍ପ ବଟଠାରୁ କାମ୍ୟ ବଟ ପର୍ଯ୍ୟନ୍ତ ଯେଉଁ କେନ୍ଦ୍ରସ୍ଥଳ ରହିଛି ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିର, ସେଠାରେ ଆସିକିରି ନନ୍ଦିଘୋଷାକୃତି ବିମାନରେ ବିଜୟ ହୋଇକରି ବଡ଼ଦେଉଳକୁ ଗୋଟିଏ ଥର ପ୍ରଦକ୍ଷିଣ ପୂର୍ବକ ଏଠାରେ ଆସି ଅବସ୍ଥାନ କରିଥାନ୍ତି।
ଜଗନ୍ନାଥଙ୍କ କଥା ଦେଇଥିଲେ ଯେ ଏଇ ଗୁଣ୍ଡିଚା ଯାତ୍ରାରେ ବହୁତ କଷ୍ଟ ଯାତ୍ରା ଏବଂ ମୋ ଭାଇ ଭଉଣୀଙ୍କ ସଙ୍ଗେ ଯାଇଥିଲି, ତତେ ମୁଁ ଗୋଟେ ଶାକ୍ତ ଗୁଣ୍ଡିଚା ରୂପେ ନେଇ ନେବି, ଯେତେବେଳେ ଗୁପ୍ତ ଗୁଣ୍ଡିଚା ଯେଉଁଟା ଭାବରେ ନେଇ ତତେ ମୁଁ ଏକଲା ନେବି। ସେଇ କଥା ରଖିକିରି ମାଆକୁ ସେ ଲକ୍ଷ୍ମୀ ରୂପରେ ନୁହେଁ, ଦୁର୍ଗା ମାଧବ ରୂପରେ ସେ 8 ଦିନ କାଳ ଏଠି ଦୋଳମଣ୍ଡପ ସାହିରେ ନାରାୟଣୀ ମନ୍ଦିର ଅଛି, ସେଇଠି ପ୍ରତିଦିନ ଆସନ୍ତି ଏବଂ ରାତିରେ ମନ୍ଦିରକୁ ବାହୁଡ଼ି ଯାଆନ୍ତି।
ସକାଳ ଧୂପନୀତି ପରେ ଦୁର୍ଗା ମାଧବଙ୍କୁ ସ୍ୱତନ୍ତ୍ର ବିମାନରେ ବିଜେ କରାଯାଇଥିଲା। ଘଣ୍ଟ ଛତା ବିଜେ କାହାଳି ଭିତରେ ଶ୍ରୀମନ୍ଦିରରୁ ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରକୁ ବିଜେ କରାଯାଇଥିଲା। ସ୍ୱତନ୍ତ୍ର ଉପଚାରରେ ପୂଜା ଅର୍ଚ୍ଚନା ପରେ ନାରାୟଣୀ ମନ୍ଦିରରେ ଦୁର୍ଗାମାଧବ ଅବସ୍ଥାନ କରିଥିଲେ। ସ୍ୱତନ୍ତ୍ର ଭାବେ ଏଠାରେ ତାଙ୍କୁ ମାଣ୍ଡୁଅ ଏବଂ ଖଇକୁରା ଭୋଗ ଲାଗି କରାଯିବାର ବିଧି ରହିଥିବା ବେଳେ ଏହି ନିଆରା ପରମ୍ପରାକୁ ଦର୍ଶନ କରି ଭକ୍ତମାନେ ବିଭୋର ହୋଇଥିଲେ।
ଗୁପ୍ତ ପୂଜା 16 ପୂଜା ଆରମ୍ଭ ହେଲା। ଷୋଳ ପୂଜାରେ ବିମଳାଙ୍କ ମନ୍ଦିରକୁ 8 ଦିନ ଯାଆନ୍ତି। ବାକି ଏଠିକି ଆଉ 9 ଦିନ ଆସିବେ, ଦିନ ଅଧିକା ରହିଯାଉଛି, 9 ଦିନ ଆସିବେ। ଏଠିକି ମାଆଙ୍କୁ ନେଇକି ଯାଇନଥାନ୍ତି ଗୁଣ୍ଡିଚା ଘର ବୋଲି ନା ଅଭିଯାନ କରିଥାନ୍ତି। ସେଇ ହିସାବରେ ଗୁପ୍ତ ରଥଯାତ୍ରା କରିବା ପାଇଁ ଆମର ଯେଉଁ ସେ ନାରାୟଣ ମନ୍ଦିରକୁ ଆସନ୍ତି। ଏଠି ପଡ଼ିଆର ପିଠା ଭୋଗ 2 ଟଙ୍କା ରହିବେ। ଏଠି ପଡ଼ିଆର ପିଠା ଏଠିକି ଆସିବ, ପଉଜା ପଟା ବସିକିରି ପନ୍ତି ବଢ଼ାଇକି ଭୋଗ ସାରିବେ। ଭୋଗ ସାରିଲା ପରେ ଫେରେ ରିଟର୍ନ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବେ।
କେଉଁ ଜାଗାରେ ବି ତୁମେ ଦୁର୍ଗା ଆଉ ମାଧବ କରିକି ସାଙ୍ଗେ ପାଇବନି, କିନ୍ତୁ ଏଠି ଗୋଟେ ପୂର୍ବରୁ ଚଳି ଆସିଛି। ଲକ୍ଷ୍ମୀ ତାକୁ କହିଥିଲେ, ସେଥିପାଇଁ ସେ ତୁମେ ଗୁପ୍ତ ନୀତିରେ ମାନେ ପ୍ରତିପତା ଦିନ ସେମାନେ ଦୁର୍ଗା ମାଧବ ରୂପରେ ପୂଜା ପାଇବେ। ସେଥିପାଇଁ ସେ ଉନ୍ନତି କେଉଁ କାଳରୁ ଚଳି ଆସୁଛି। ଆଉ ଦୁର୍ଗା ମାଧବଙ୍କୁ ଏଠି ଏବେ ନାରାୟଣ ସାଙ୍ଗରେ ଭେଟ କରିବାକୁ ଆସିଛନ୍ତି। ଆଉ ଆମେମାନେ ଦେଖିକିରି ସମସ୍ତେ ମାନେ ଏତେ ଖୁସି ଯେ କହିପାରୁନି।
ଶ୍ରୀମନ୍ଦିରରେ ଚନ୍ଦନ ଲାଗି ନୀତି ବଢ଼ିବା ପରେ ନାରାୟଣୀ ମନ୍ଦିରରୁ ଦୁର୍ଗାମାଧବ ଶ୍ରୀମନ୍ଦିରକୁ ପାଲିଙ୍କିରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଆଉ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।